ହୋଟେଲ ମେଫେୟାରଠାରେ ଆଜି ସନ୍ଧ୍ୟାରେ ଉତ୍କଳ ଚାମ୍ବର ଅଫ୍ କମର୍ସ ତରଫରୁ ଫିକିର ସଭାପତି ସୁବ୍ରକାନ୍ତ ପଣ୍ଡାଙ୍କୁ ସମ୍ମାନିତ କରାଯାଇଛି। ଫିକି ହେଉଛି ଭାରତର ବଡ଼ ପ୍ରାଇଭେଟ୍ ସଂସ୍ଥା। ଏଥିରେ ବଡ଼ ବଡ଼ କମ୍ପାନୀମାନେ ରହିଥାନ୍ତି। ଏଥିରେ ଓଡ଼ିଶାର ଜଣେ ଓଡ଼ିଆ ଭାବେ ସଭାପତି ହେବା ଗର୍ବର ବିଷୟ। ସେଥିପାଇଁ ବୁଦ୍ଧିଜୀବୀ, ଶିଳ୍ପପତିମାନେ ଏହି ଉତ୍ସବରେ ଯୋଗଦେଇ ସୁବ୍ରକାନ୍ତ ପଣ୍ଡାଙ୍କୁ ସମ୍ମାନିତ କରିଥିଲେ।
ଏଇ ଯେଉଁ ଆମର ଉତ୍କଳ ଚାମ୍ବର ଅଫ୍ କମର୍ସ ଆଉ ଇଣ୍ଡଷ୍ଟ୍ରିଜ୍ର ଫଙ୍କସନ୍କୁ ଆସିଛି। ଆପଣ ଜାଣିଛନ୍ତି, ଯେଉଁ Make in Odisha program on the line ଅଛି ଆଉ ଆମର ଯେଉଁ ଶୁଭ୍ରକାନ୍ତ ପଣ୍ଡା took over as the president of FICCI, the Federation of Indian Chamber of Commerce and Industries। ସେଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ, କାହିଁକିନା ଏବେ ଆଗକୁ ଇଣ୍ଡଷ୍ଟ୍ରିଜ୍ ଆଉ ଏ ଯେଉଁ କମର୍ସ ଏତେ ଏକ୍ସପାଣ୍ଡ କରିବାର ଅଛି, ଗଭର୍ଣ୍ଣମେଣ୍ଟର ଏତେ ପ୍ରୋଜେକ୍ଟ, ଓଡ଼ିଶା ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସେଠି ଜଣେ ଓଡ଼ିଆ ଏଣ୍ଟରପ୍ରିନର ଲିଡରସିପ୍ ନେବା ନିଶ୍ଚିତ ଭାବରେ ଗର୍ବର କଥା। ଆଉ ମୁଁ କଟକ କ୍ଲବ୍ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ଡାକ୍ତରମାନଙ୍କ ତରଫରୁ ଶ୍ରୀ ଶୁଭ୍ରକାନ୍ତ ପଣ୍ଡାଙ୍କୁ ଫେଲିସିଟେଟ୍ କଲି ଆଉ ମୁଁ ୱିଶ୍ କଲି ତାଙ୍କ ଲିଡରସିପ୍ରେ ନ୍ୟାସନାଲ୍ ଲେଭେଲରେ, କଣ୍ଟ୍ରିରେ ହଉ କି ଷ୍ଟେଟ୍ରେ ହଉ, ଡେଫିନେଟଲି will move further ଆଉ ଓଡ଼ିଶାର ନାଁକୁ ଆଉ ଏଇ ଯେଉଁ ଆମର ଯେଉଁ ବର୍ତ୍ତମାନ ଏଜ୍ ଚାଲିଛି, ଯେଉଁଥିରେ କି ଆମେ ଫାଇନାନ୍ସେସ୍, ଇଣ୍ଡଷ୍ଟ୍ରିଜ୍ ଆଉ ଏଣ୍ଟରପ୍ରିନରସିପ୍କୁ ଏକ୍ସପାଣ୍ଡ କରିବା ପାଇଁ ଚେଷ୍ଟା କରୁଛେ, ସେଠି ଆମ ରାଜ୍ୟକୁ ହଉ କିମ୍ବା ଦେଶକୁ ହଉ, ବହୁତ ଆଗକୁ ନେଇଯାଇପାରିବେ।
ଆଉ ଗୌରବର ଦିନ ଯେ ଶୁଭ୍ରକାନ୍ତ ପଣ୍ଡା, ଯିଏକି MD ଇମ୍ଫା, ସେ UCCI ଫିକିର ପ୍ରେସିଡେଣ୍ଟ ଇଲେକ୍ଟ ହେଇଛନ୍ତି। ଆଉ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ତାଙ୍କ ଅନରରେ ଆଜି UCCI ପକ୍ଷରୁ ଏଇ ଯେଉଁ ସମ୍ବର୍ଦ୍ଧନା ସଭା ରଖାଯାଇଛି। ବହୁତ ଭଲ ଲାଗିଲା ସେଥିରେ ପାର୍ଟିସିପେଟ୍ କରି, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ସେ ହେଉଛନ୍ତି ପ୍ରଥମ ଯିଏକି ଏଇଭଳି ଏକ ପ୍ରେଷ୍ଟିଜିୟସ୍ ପୋଷ୍ଟରେ ରହିଛନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରୁଛନ୍ତି ଆଉ ତାଙ୍କୁ ଫେସିଲିଟେଟ୍ କରାଯାଉଛି, ଆଉ ଓଡ଼ିଶା ଗୋଟେ ଇମର୍ଜିଂ ଷ୍ଟେଟ୍ ଭାବରେ ଇଷ୍ଟର୍ଣ୍ଣ ଓଡ଼ିଶାରେ ଆସୁଛି, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆସୁଛି ଇଣ୍ଡଷ୍ଟ୍ରି ସେକ୍ଟରରେ। ତ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ମୌକା ଯେ ଫିକିର ପ୍ରେସିଡେଣ୍ଟ ମଧ୍ୟ ଓଡ଼ିଶାରୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।